ଶରତ ଚନ୍ଦ୍ର ନାୟକ, ରାଜ୍ୟ ପ୍ରାଥମିକ ଏକ୍ସ-କ୍ୟାଡ଼ର ମହାସଂଘ ରାଜ୍ୟ ସଭାପତି। ଆଜ୍ଞା, ଆମେ ୫ ଦଫା ଦାବି ନେଇ ରାଜରାସ୍ତାକୁ ଆସିଛୁ। ୟା ପୂର୍ବରୁ ଆମେ 27/12/2022 ମସିହାରେ ରାଜରାସ୍ତାକୁ ଆସିଥିଲୁ। ରାଜ୍ୟ ସରକାର ପାଖରେ ଆମେ ୮ ଦଫା ଦାବି ଉପସ୍ଥାପନ କରିଥିଲୁ। ରାଜ୍ୟ ସରକାର ସେଥିରୁ କେବଳ ଗୋଟିଏ ଦାବିକୁ କାର୍ଯ୍ୟକାରୀ କରିଛନ୍ତି ଆଜି ପର୍ଯ୍ୟନ୍ତ, ଯେଉଁଟାକି ଆମର 1/3/2017 ମସିହାରୁ 1/3/2024 ମସିହା ପର୍ଯ୍ୟନ୍ତ ଯେଉଁ ଆମର ମ୍ୟାଚିଂ ସେୟାର ରାଜ୍ୟ ସରକାର ଦେବା କଥା, ସେ ଦେଇନଥିଲେ। 700 କୋଟି ଟଙ୍କାର ରାଜ୍ୟ ସରକାର ଫାଇନାନ୍ସ ଆପ୍ରୁଭାଲ୍ କରିଛନ୍ତି ଏବଂ ମ୍ୟାଚିଂ ସେୟାର ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ବାକି ଆମର କେତେଟା ମୁଖ୍ୟ ଦାବି ରହିଛି, ଯେଉଁ ଦାବି ଆମେ ଗତଥର ଆଲୋଚନା କରିଥିଲୁ। ଡିପାର୍ଟମେଣ୍ଟ କହୁଛି ଏ ଦାବି ଗୁଡ଼ିକ ଜେନୁଇନ୍, ଖୁବ୍ ଶୀଘ୍ର ଆମେ ନିଷ୍ପତ୍ତି ନେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଆସିଲୁ। ଆମେ ଆମ ପାଇଁ ଆସିଛୁ, ରାଜ୍ୟ ସରକାର ଆମକୁ ଏଠି ଆଣିଛନ୍ତି ବାଧ୍ୟ କରିକି। ଯଦି ସେ ଆମ ଦାବିକୁ ପୂରଣ କରିଥାନ୍ତେ, ଆମେ ଆସିନଥାନ୍ତୁ। ତେଣୁ ଆମର ଯେଉଁ ମୁଖ୍ୟ ଦାବି ଅଛି, ରାଜ୍ୟ ସରକାର 25/7/2016 ମସିହାରେ ଗୋଟେ ଜିଓ ପ୍ରକାଶ କଲେ, ଯେଉଁ ଗଣଶିକ୍ଷକମାନେ ୮ ବର୍ଷ ନିୟମିତ କାମ କରିଥିବେ ତାଙ୍କୁ level V assistant teacher elementary cadre ଭୁକ୍ତ କରାଯିବ ବୋଲି ଜିଓ ବାହାରିଲା। ପରବର୍ତ୍ତୀ ସମୟରେ 22/12/2016 ମସିହାରେ ମୋଡାଲିଟି ପ୍ରକାଶ ପାଇଲା। ଦୁଃଖର କଥା ମୁଁ କହିବାକୁ ଚାହେଁ, ମୁଁ ଦେଖାଇବାକୁ ବି ଚାହେଁ। ଦେଖନ୍ତୁ ଆପଣ, ଜିଓ ବାହାରିଲା ଗୋଟେ, ମୋଡାଲିଟି ହେଲା ଗୋଟେ। ଆପଣ ଦେଖନ୍ତୁ, ଏଇଟା ଜିଓ ରିଜଲ୍ୟୁସନ୍, ଏଥିରେ ପୁରା ସ୍ପଷ୍ଟ ଭାବରେ ରାଜ୍ୟ ସରକାର କରିଛନ୍ତି by the order of governor ଯେ ଗଣଶିକ୍ଷକମାନେ ୮ ବର୍ଷ ପରେ level V assistant teacher elementary cadre। କିନ୍ତୁ ଆପଣ ଦେଖିବାକୁ ଚାହିଁବି ମୁଁ, ଏଇଟା ମୋଡାଲିଟି ବାହାରିଲା 22/12/2016 ମସିହାରେ। ଏଥିରେ ଚଞ୍ଚକତା କରି ଆମକୁ ସମଗ୍ର ଶିକ୍ଷାକୁ ଡେପୁଟେସନ୍ କରିଦେଲେ ରେଗୁଲାର କରିକି, ଏବଂ ସେଠି ଲଗାଇଦେଲେ ଏକ୍ସ-କ୍ୟାଡ଼ର। ଏବଂ ଏକ୍ସ-କ୍ୟାଡ଼ର ଲଗାଇଦେବା ଫଳରେ ଆମେ କୌଣସି ବେନିଫିଟ୍ ପାଇପାରୁନାହୁଁ। ତେଣୁ ଆମେ ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ କରୁଛୁ, ଜିଓ ଯାହା ମୋଡାଲିଟି ସେଇଆ କରନ୍ତୁ। ଏ ଯେଉଁ ଜିଓ ଗୋଟେ, ମୋଡାଲିଟି ଗୋଟେ, ଏ ପ୍ରକାର କେଉଁଠି ନୀତି ଆସିଲା, ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ। ତେଣୁ ଆମେ ଡିମାଣ୍ଡ କରୁଛୁ, ଯେଉଁ ସମଗ୍ର ଶିକ୍ଷାରେ ସେ ଆମକୁ ଡେପୁଟେସନ୍ କରିଛନ୍ତି, ସେ ଡେପୁଟେସନ୍ ବାତିଲ କରନ୍ତୁ, ଏକ୍ସ-କ୍ୟାଡ଼ରକୁ ଉଚ୍ଛେଦ କରନ୍ତୁ। 1/3/2017ରୁ ଯେଉଁ ଏଲିମେଣ୍ଟାରୀ କ୍ୟାଡର ଜିଓ ବାହାର କରିଛନ୍ତି ତାହା ପ୍ରକାଶ କରନ୍ତୁ, କାର୍ଯ୍ୟକାରୀ କରନ୍ତୁ। ଦ୍ୱିତୀୟ କଥା ହେଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମେ 2008 ମସିହାରୁ ଗଣଶିକ୍ଷକ ଭାବରେ କାର୍ଯ୍ୟ କଲୁ। ଆମ 2008 ମସିହାକୁ ସରକାର କାଉଣ୍ଟ କରିକି ଆମକୁ ରେଗୁଲାର କଲେ। 2012 ମସିହା ରାଜ୍ୟ ସରକାର ଓଟିଇଟି ଫୋର୍ସ କଲେ, କିନ୍ତୁ ଆମ ପାଇଁ ଓଟିଇଟିର ଆବଶ୍ୟକତା ନାହିଁ। କିନ୍ତୁ ଲେଖିଲେ 31/3/2019 ଭିତରେ ଯଦି ଓଟିଇଟି ନ କରିବେ ଇନକ୍ରିମେଣ୍ଟ ବନ୍ଦ ହେବ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଏଇଟା ଦେଖନ୍ତୁ ଏନ୍ସିଟିର ଗାଇଡ଼ଲାଇନ୍। ଏ ଗାଇଡ଼ଲାଇନ୍ କହୁଛି ଜଣେ ଲୋକ
ହାନେଶ ପାତ୍ର ବାଗ, ରାଜ୍ୟ ଏକ୍ସ-କ୍ୟାଡ଼ର ମହାସଂଘ ମହାସଚିବ। ତ ଆଜି ଆମେ ଗତ ଡିସେମ୍ବର ମାସରେ 2022 ମସିହାରେ ଆସିଥିଲୁ। ଆମର ୫ଟା ଦାବି ଥିଲା, କିନ୍ତୁ ସରକାର ସେ ୫ଟା ଦାବିରୁ କେବଳ ଗୋଟିଏ ଦାବି ପୂରଣ କରିଛନ୍ତି, ଯେଉଁଟାକି NPS ଆମର ମ୍ୟାଚିଂ ସେୟାର ସରକାର ଦେବା କଥା, ତାକୁ ଦେଇଛନ୍ତି। କିନ୍ତୁ ଆଉ ଯେଉଁ ୪ଟା ଦାବି ରହିଲା ମୁଖ୍ୟ, ସେ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ପୂରଣ କରିନାହାନ୍ତି। ତେଣୁ ବାଧ୍ୟ ହୋଇ ରାଜ୍ୟ ଏକ୍ସ-କ୍ୟାଡ଼ର ମହାସଂଘ ଆଜି ରାଜଧାନୀ ମାଟିରେ ଆସିଛି, ଯେଉଁଟାକି ଯେଉଁ ଆମର ଇନକ୍ରିମେଣ୍ଟ ବନ୍ଦ ରହିଛି 2020 ମସିହାରୁ, ଇନକ୍ରିମେଣ୍ଟ ପ୍ରଦାନ କରିବା, ପୁଣି ଯେଉଁ ଭାଇମାନେ OTET pass କରିକି ନିୟମିତ ହୋଇପାରିନାହାନ୍ତି ସେମାନଙ୍କୁ ନିୟମିତ କରିବା, ପୁଣି ଆମର ଯେଉଁ ଅନ୍ୟାୟ ଭାବରେ ସେ ଡେପୁଟେସନ୍ କରିଛନ୍ତି ଅସେପାକୁ, ତାକୁ ବାତିଲ କରିକି ଆମେ କ୍ୟାଡ଼ର ଭିତରକୁ କରିବା। ଆଉ ପୁଣି ଆମର କେନ୍ଦ୍ର ସରକାର ଗୋଟେ ଚିଠି କରିଛନ୍ତି ଯେ ଟ୍ରେଜେରୀ ମାଧ୍ୟମରେ ଦରମା ଦେବା ପାଇଁ, କିନ୍ତୁ ରାଜ୍ୟ ସରକାର ତାକୁ ନ କରିକି କେବଳ ଅସେପା ମାଧ୍ୟମରେ ଆମକୁ ଦରମା ଦେଉଛନ୍ତି। ତେଣୁ ଆମେ ଆଜି ରାଜରାସ୍ତାରେ ଆସିଛୁ। ଏ ଯେଉଁ ଦାବି ରହିଛି, ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ରାଜରାସ୍ତା ଛାଡ଼ିକି ଆମେ ଯିବୁ ନାହିଁ।
ଆଜ୍ଞା, ମୋ ନାଁ ହେଉଛି ପ୍ରଶାନ୍ତ ଖମାରୀ। ମୁଁ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ-କ୍ୟାଡ଼ର ମହାସଂଘର ସାଧାରଣ ସମ୍ପାଦକ ଅଛି। ଆଜ୍ଞା, ରାଜରାସ୍ତାରେ ମାନେ ଆମେ ନିୟମିତ ହେଇକି ଦୀର୍ଘ ୬ ବର୍ଷ ହେଇଗଲା, କିନ୍ତୁ ଆମର କିଛି ମୌଳିକ ସମସ୍ୟା ରହିଯାଇଛି, ଯେଉଁ ସମସ୍ୟାକୁ ଆମେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛୁ, ତାଙ୍କୁ ପ୍ରାର୍ଥନା ପତ୍ର ଦେଇଛୁ, କିନ୍ତୁ କୌଣସି ସମାଧାନ ହୋଇପାରିଲା ନାହିଁ। ତେଣୁ ବାଧ୍ୟ ହୋଇକି ଆଜି ଆମେ 15,000ରୁ ଉର୍ଦ୍ଧ୍ୱ ଏକ୍ସ-କ୍ୟାଡ଼ର ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ଆମର ଦାବି ରହୁଛି, ଆମର ମୁଖ୍ୟ ଦାବି ହେଉଛି ଯେ ସରକାର ଆମକୁ 1/3/17ରୁ ନିୟମିତ କଲେ, କିନ୍ତୁ ସମଗ୍ର ଶିକ୍ଷା ଅଭିଯାନରେ ଡେପୁଟେସନ୍ କରିଦେଇଛନ୍ତି। ତେଣୁ ସମଗ୍ର ଶିକ୍ଷାରେ ଆମେ ଡେପୁଟେସନ୍ ହେବା ଦ୍ୱାରା ଆମର ଟ୍ରେଜେରୀ ଦରମା ହେଉନାହିଁ କି ଅନ୍ୟାନ୍ୟ ଯେଉଁ ନିୟମିତ ଶିକ୍ଷକର ସୁବିଧା ପାଇବା କଥା, RCM ହେଲା, HBA, MCA, ଏସବୁ ସୁବିଧା ଆମେ ପାଇପାରୁନାହୁଁ। ତେଣୁ ଆମର ମୁଖ୍ୟ ଦାବି ହେଉଛି ଆମକୁ ସମଗ୍ର ଶିକ୍ଷା ଅଭିଯାନରେ କରାଯାଇଥିବା ଡେପୁଟେସନକୁ ବାତିଲ କରି ଏକ୍ସ-କ୍ୟାଡ଼ର ଉଚ୍ଛେଦ ସହ ଆମକୁ 1/3/17ରୁ କ୍ୟାଡ଼ରଭୁକ୍ତ କରାଯାଉ।